ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଜେଇଇ ଏବଂ ନିଟ୍ ପରୀକ୍ଷା ସ୍ଥଗିତ କରିବା ପାଇଁ କଟକ କଂଗ୍ରେସ ତରଫରୁ କଲେକ୍ଟର ଅଫିସ ସମ୍ମୁଖରେ ବିକ୍ଷୋଭ। ଆଜି କଟକ ବାରବାଟୀ ଏମ୍ଏଲ୍ଏ ମହମ୍ମଦ ମକିମ ଏବଂ କଂଗ୍ରେସ କର୍ମକର୍ତ୍ତାମାନେ ଏକାଠି ହୋଇ ଜେଇଇ ଏବଂ ନିଟ୍ ପରୀକ୍ଷା ସ୍ଥଗିତ କରିବା ପାଇଁ କଲେକ୍ଟର ଅଫିସ ସମ୍ମୁଖରେ ଦାବି କରିଥିଲେ। କରୋନା ମହାମାରୀ ସମୟରେ ପରୀକ୍ଷା ସ୍ଥଗିତ କରିବା ସହ ପିଲାଙ୍କ ଭବିଷ୍ୟତ ଏବଂ ଅଭିଭାବକ ସହ ନ ଖେଳିବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି। କେନ୍ଦ୍ର ସରକାର ଏହି ନିଷ୍ପତ୍ତିରୁ ଓହରି ନଗଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କୁହାଯାଇଛି।
ସାରା ଭାରତବର୍ଷ ବର୍ତ୍ତମାନ ପାଣ୍ଡାମିକ ସମୟରେ କୋଭିଡ ସହିତ ଲଢ଼ୁଛି, ଯୁଝୁଛି। ବିଭିନ୍ନ ପ୍ରଦେଶରେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଏରିଆ, ଲୋକ ଘରୁ ବାହାରି ପାରୁନାହାନ୍ତି। ଆସାମ, ଓଡ଼ିଶା, ବିହାରରେ ବନ୍ୟାର ତାଣ୍ଡବଲୀଳା। କିପରି ଭାବରେ କେନ୍ଦ୍ର ସରକାର ଯେତେବେଳେ ସବୁ ବନ୍ଦ କରିଦେଇଛନ୍ତି, ଏ ସମୟରେ ପିଲାଙ୍କର ଭବିଷ୍ୟତକୁ ନେଇକି ପିଲାଙ୍କର ଜୀବନ ସହିତ ଖେଳୁଛନ୍ତି, ତାହା ଆମେ ପ୍ରଶ୍ନ ପଚାରିଛୁ। ଏବଂ ସାରା ଭାରତବର୍ଷର ଅଭିଭାବକମାନେ, ପିଲାମାନେ ଚାହୁଁନାହାନ୍ତି ଏ ସମୟରେ କିଏ ଗାଁ ଗଣ୍ଡାରୁ ଆସି ସହରରେ ପହଞ୍ଚିବ ଏବଂ ପରୀକ୍ଷା ଦେବ। ତେଣୁ ଦୃଢ଼ ଭାବରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ସରକାରମାନେ ଏବଂ ସାରା ଭାରତବର୍ଷର ଅଭିଭାବକମାନେ, ପିଲାମାନେ ଏବଂ କଂଗ୍ରେସ ଦଳ ମୋଦି ସରକାରଙ୍କ ପାଖରେ ଦାବି ରଖୁଛି ଯେ ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ। ଏ ସମୟରେ ଜେଇଇ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଉ। ପିଲାଙ୍କର ଜୀବନ ସହିତ, କରୋନା ସହିତ ଖେଳା ନଯାଉ, ଏହା ଆମର ଦାବି। ଯଦି ସରକାର ଏ ଦାବିରୁ ଓହରି ନଯିବେ, ନିଷ୍ପତ୍ତିରୁ ଓହରି ନଯିବେ, ତାହେଲେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଯେଉଁ କ୍ଷତି ଘଟିବ ତା ପାଇଁ ମୋଦି ସରକାର ଦାୟୀ ରହିବେ।
ଜାତୀୟ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମଧ୍ୟ।
କଟକ ସିଟିରୁ ରିପୋର୍ଟର ବିକ୍ରମ ବିଶ୍ୱାଳଙ୍କ ସହ ରାହୁଲ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।